ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ବି ଶୁଣି ନିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ପ୍ରଥମେ ଏବଂ ମୋ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ, ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ 5 ବର୍ଷରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଗରିବ ଲୋକଙ୍କର, ଜନସାଧାରଣଙ୍କ, ଗ୍ରାମାଞ୍ଚଳ ଲୋକଙ୍କର ଯେଉଁ ତାଙ୍କର ସବୁ ଯୋଜନା ଅଛି, କେମିତି ଠିକ୍ ହିସାବରେ ଇମ୍ପ୍ଲିମେଣ୍ଟ ହେଇପାରିବ, ମୋତେ ଯେଉଁ ବିଭାଗ ଦାୟିତ୍ୱ ଦେଲେ ମଧ୍ୟ ମୁଁ ତ କହିଛି ଆଗରୁ ବି, ସାଧାରଣ ଲୋକଙ୍କର, ଚାଷୀ ମୂଲିଆଙ୍କର ଏବଂ ଗ୍ରାମାଞ୍ଚଳ ଉନ୍ନତି। ମୋର ନିର୍ବାଚନ ମଣ୍ଡଳୀଟା ଗୋଟେ ମାନେ ଯେଉଁଠି NAC ନାହିଁ, ମ୍ୟୁନିସିପାଲିଟି ନାହିଁ, ସବୁ ଗାଁ ଅଞ୍ଚଳ ଏରିଆ, ସେଇ ଅଞ୍ଚଳର ଏରିଆ ଯେମିତି ଉନ୍ନତି ହେଇପାରିବ ସେମିତି ଗୋଟେ ବିଭାଗ ଦେଲେ।
ଝାରସୁଗୁଡ଼ାରୁ ବିଜୟୀ ହୋଇଥିବା ବିଜେଡି ବିଧାୟକ ନବ ଦାସ ବି ହେବେ ମନ୍ତ୍ରୀ। ମନ୍ତ୍ରୀପଦକୁ ନେଇ କଣ କହୁଛନ୍ତି ନବ ଦାସ, ଆସନ୍ତୁ ଦେଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଆପଣଙ୍କୁ ମନ୍ତ୍ରୀ କରାଯାଉଛି, ତେଣୁ ତାଙ୍କର ସେ ଟିମ୍ରେ ମୋତେ ସାମିଲ କରାଗଲା। ତେଣୁ ମୁଁ I am thankful to honourable chief minister ଏବଂ ମୁଁ ଦେଖିବି ଆଗକୁ ଯେମିତି ତାଙ୍କର ସ୍ୱପ୍ନ ଓଡ଼ିଶା ପାଇଁ ଯାହା ଥିଲା ତାକୁ ଆମେ କିଭଳି ପୁରା କରିବୁ, ତାଙ୍କର ଯାହା କାର୍ଯ୍ୟକ୍ରମ ତାକୁ ଓଡ଼ିଶାବାସୀଙ୍କ ପାଖକୁ ନେଇକି ଯିବୁ।
ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇଛନ୍ତି କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ। ପୂର୍ବରୁ ମଧ୍ୟ ସେ ପୂର୍ତ୍ତ ଏବଂ ଖଣି ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି, ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟବାର ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ସେ ଯେଉଁ ବିଶ୍ୱାସରେ ମୋ ଉପରେ ରଖିଛନ୍ତି ସେ ବିଶ୍ୱାସରେ ଆମେ ଗଲା 5 ବର୍ଷ କାର୍ଯ୍ୟକ୍ରମ କରିଛୁ ଏବଂ ଏବେ ଯେଉଁ ଦାୟିତ୍ୱ ଦେବେ ସେ ବିଶ୍ୱାସରେ ଏବଂ ଅତି ସାଧୁତାର ସହିତ ଅନେଷ୍ଟଲି, ସିନସିୟରଲି ଆମେ ସେ କାର୍ଯ୍ୟକ୍ରମ କରିବୁ।
ତେବେ ପୁଣି ଥରେ ଯିବା ପ୍ରଦର୍ଶନୀ ପଡ଼ିଆକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଯେହେତୁ ବର୍ତ୍ତମାନ ସକାଳ 8ଟା ପାଖାପାଖି ହେଲାଣି ଏବଂ ଆଉ 2 ଘଣ୍ଟାର ସମୟ ବାକି ଅଛି ଏବଂ ଶପଥ ଗ୍ରହଣ ସମାରୋହ ଆରମ୍ଭ ହୋଇଯିବ। ଅନେକ ମନ୍ତ୍ରୀଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କିଭଳି ରହିଛି, ପ୍ରସ୍ତୁତି କିଭଳି ରହିଛି, ମହେଶ ନନ୍ଦଙ୍କ ଠାରୁ ଜାଣିବା। ମହେଶ, କଣ ବର୍ତ୍ତମାନ ଚିତ୍ର ଆସୁଛି? 2 ଘଣ୍ଟାର ସମୟ ବାକି ରହିଛି ଏବଂ ପଞ୍ଚମ ଥର ପାଇଁ ପଞ୍ଚମ ଇନିଂସରେ ନବୀନ ଶପଥ ନେବେ ଏବଂ ତାଙ୍କର ନୂଆ ଟିମ୍ ମଧ୍ୟ ଗଠନ ହୋଇସାରିଛି। ଚିତ୍ର ବର୍ତ୍ତମାନ କଣ ଆସୁଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, କହିପାରିବା ଯେ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆ ପୁରା ସଜେଇ ହେଇକି ରହିଛି। ଅତିଥିଙ୍କ ଆଗମନକୁ ହିଁ କେବଳ ଅପେକ୍ଷା ଏବଂ ଠିକ୍ 10:30 ସମୟରେ ହିଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଏବଂ ତାଙ୍କ ମନ୍ତ୍ରୀ ପରିଷଦ ବର୍ଗକୁ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରିବେ। ଏବଂ ଆମେ ହେଉଛୁ ଏ ପ୍ରଦର୍ଶନୀ ପଡ଼ିଆ ସାମ୍ନାରେ ହିଁ ଅଛୁ। ଇଏ ହେଉଛି 1 ନମ୍ବର ଗେଟ୍। ଯେଉଁ ଭିଭିଆଇପି ଅଛନ୍ତି ବା ମୁଖ୍ୟ ଅତିଥି ଯେଉଁମାନେ ଯୋଗ ଦେବାର ଅଛି, ସେମାନେ ଏଇ ଗେଟ୍ ଦେଇକି ହିଁ ଯିବେ। ପ୍ରଦର୍ଶନୀ ପଡ଼ିଆର 1 ନମ୍ବର ଗେଟ୍ ଦେଇକି ସିଧାସଳଖ ଶପଥ ଗ୍ରହଣ ସମାରୋହକୁ ଯିବେ ଏବଂ ଯେଉଁ ଅତିଥିମାନେ ରହିଛନ୍ତି ଏବଂ ବିଭିନ୍ନ ଯଦି କୁହାଯାଉଥିଲା ଯେ ବିଭିନ୍ନ ଯେଉଁ ବିଶିଷ୍ଟ ଶିଳ୍ପପତି କୁହାଯାଉ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେଭଳି ବ୍ୟକ୍ତି ବିଶେଷ ହିଁ ଏହି ଉତ୍ସବକୁ ଅତିଥି ଭାବରେ ଆସୁଛନ୍ତି। ଏବଂ ସେମାନଙ୍କ ଭିତରେ ଅଛନ୍ତି, ଯଦି କୁହାଯିବ ଯେ ଯେଉଁଭଳି ଭାବରେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ କଥା କୁହାଯାଉ, ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ କଥା କୁହାଯାଉ, ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତିଙ୍କ କଥା କୁହାଯାଉ, ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ନବୀନ ଜିନ୍ଦଲ, ଆଇଟିସିର ଅଧ୍ୟକ୍ଷ ସଞ୍ଜୀବ ପୁରୀ, ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଟିଭି ନରେନ୍ଦ୍ରନ, ଟେକ୍ ମହିନ୍ଦ୍ରାର ଏମଡି ସିପି ଗୁର୍ନାନୀ ଏବଂ ମାଇଣ୍ଡଟ୍ରିର ଅଧ୍ୟକ୍ଷ କେ କେ ନଟରାଜନ, ଓସିଏଲ୍ର ହେଉଛନ୍ତି ପୁନୀତ ଡାଲମିଆ, ଆପୋଲୋ ଗ୍ରୁପ୍ର ସଙ୍ଗୀତା ରେଡ୍ଡି ଏବଂ ରାମକୋ ଗ୍ରୁପ୍ର ପିଭି ଭେଙ୍କଟ ରାମରାଜ ଏବଂ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ଭଳି ଯେଉଁ ବିଶିଷ୍ଟ ଅତିଥିମାନେ ଯେଉଁମାନେ ରହିଛନ୍ତି, ଭିଭିଆଇପି ଯେଉଁମାନେ ରହିଛନ୍ତି, ରାଜ୍ୟ ସରକାରଙ୍କ ତାଲିକାରେ ଯେଉଁମାନେ ଭିଭିଆଇପି ଅଛନ୍ତି ଏବଂ ଏହି ଶପଥ ଗ୍ରହଣ ସମାରୋହକୁ ଆସିବେ, ସେମାନେ 1 ନମ୍ବର ଗେଟ୍ ଯାହା ରହିଛି, 1 ନମ୍ବର ଗେଟ୍ ଦେଇକି ହିଁ ସିଧାସଳଖ ଶପଥ ଗ୍ରହଣ ଯେଉଁ ସମାରୋହ ରହିଛି ସେ ସ୍ଥାନକୁ ଯିବେ। ଏବଂ ଅନ୍ୟପକ୍ଷରେ ଯଦି କହିବା ଯେ ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ଭାବରେ ଯେଉଁ ଗେଟ୍ ସବୁ ନିୟୋଜିତ ହୋଇଛି, ବିଧାୟକମାନେ କେଉଁ ଗେଟ୍ରେ ଆସିବେ, କ୍ୟାବିନେଟ୍ ଯେଉଁ ମନ୍ତ୍ରୀମାନେ ଶପଥ ନେବେ ସେମାନେ ମଧ୍ୟ କେଉଁ ଗେଟ୍ରେ ଆସିବେ, ଏ ସ୍ୱତନ୍ତ୍ର ପୃଥକ ପୃଥକ ଗେଟ୍ ଦେଇକି ଆସିବେ। ଏବଂ ଯେଉଁ ଭିଭିଆଇପିଙ୍କ ତାଲିକା ମୁଁ ଦେଉଥିଲି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଅଫିସରଙ୍କୁ ନିୟୋଜିତ କରାଯାଇଛି ଯେ ସେମାନେ ସିଧାସଳଖ ବିମାନ ବନ୍ଦରରୁ ପ୍ରଦର୍ଶନୀ ପଡ଼ିଆକୁ ଆଣିବେ ଏବଂ ଶପଥ ଗ୍ରହଣ ଉତ୍ସବ ପରେ ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ହିଁ ଜଣେ ଜଣେ ମୁଖ୍ୟ ଅତିଥିଙ୍କୁ ଜଣେ ଜଣେ ଅଫିସର ବା ତାଙ୍କର ଦାୟିତ୍ୱ ତୁଲାଇବା ପାଇଁ ନିୟୋଜିତ କରାଯାଇଛି। ଏବଂ ସୁରକ୍ଷା କଥା ଯାହା କୁହାଯାଉଛି ଯେ ଏଇ ଯେଉଁ ରାସ୍ତା ରହିଛି, ପ୍ରଦର୍ଶନୀ ପଡ଼ିଆ ସାମ୍ନା ରାସ୍ତାକୁ ବ୍ଲକ୍ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ପାସ୍ଧାରୀ ଯେଉଁମାନେ ତାଙ୍କୁ ହିଁ ଯିବା ଆସିବା ପାଇଁ ଦିଆଯାଉଛି। ଏବଂ ପଞ୍ଚମ ଥର ଭାବରେ ନବୀନ ଏବଂ ତାଙ୍କର ଟିମ୍ ଯେହେତୁ ଶପଥ ନେଉଛନ୍ତି ଏବଂ ରାଜଭବନ ବାହାରେ ଯେହେତୁ ଏଭଳି ଏକ ଶପଥ ଗ୍ରହଣ ପ୍ରଥମ ଥର ପାଇଁ ନେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭବ୍ୟ ଏବଂ ବର୍ଣ୍ଣାଢ୍ୟ ପରିବେଶ ଭିତରେ ହିଁ ଏ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମାତ୍ର ଆଉ କିଛି ସମୟରେ ଅପେକ୍ଷା। ୟା ଭିତରେ ଧୀରେ ଧୀରେ ବର୍ତ୍ତମାନ ଯଦି କହିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏ ଯେଉଁ ଦେଖୁଛନ୍ତି ସାମଗ୍ରୀ ଶପଥ ଗ୍ରହଣ ସମାରୋହ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ ସଦସ୍ୟମାନଙ୍କର ଶପଥ ଗ୍ରହଣ, ନିଶ୍ଚିତ ଭାବରେ ସମସ୍ତ ଜାଗାରେ ବ୍ୟାନର, ପୋଷ୍ଟର ଏବଂ ହୋର୍ଡିଂ ଲଗାଯାଇଛି। ଏବଂ ଆମେ ବର୍ତ୍ତମାନ ଦେଖିବେ ଯେ 1 ନମ୍ବର ଗେଟ୍ ଏବଂ 1 ନମ୍ବର ଗେଟ୍ରୁ ହିଁ ଏଇ ରାସ୍ତା ଦେଇକି ଯେଉଁ ଭିଭିଆଇପି ମାନେ, ଆମେ ବର୍ତ୍ତମାନ ଯେଉଁ ରାସ୍ତା ଦେଖିବା, ଭିଭିଆଇପି ଯେଉଁମାନେ ଅଛନ୍ତି, ମୁଖ୍ୟ ଅତିଥି ଯେଉଁମାନେ ରହିଛନ୍ତି, ସେମାନେ ଏଇ ରାସ୍ତା ଦେଇକି ସିଧାସଳଖ ଯେଉଁ ଶପଥ ଗ୍ରହଣ ଉତ୍ସବ ରହିଛି, ଶପଥ ଗ୍ରହଣ ଉତ୍ସବକୁ ଯିବେ। ଇଏ ହେଉଛି ସିଧାସଳଖ ପ୍ରସ୍ତୁତି କଥା ଯଦି କହିବା ଯେ ପୂର୍ବରୁ ମଧ୍ୟ ଅଜେଶ ହଲ୍ ତମାମ ଏଇ ହଲ୍ର କିଭଳି ରହିଛି ପ୍ରସ୍ତୁତି ସେ ସମ୍ପର୍କରେ ମଧ୍ୟ ତାଜା ଚିତ୍ର ଦେଖୁଥିଲେ। ଏବଂ ବିଏମ୍ସିଠୁ ନେଇକି ବରିଷ୍ଠ ଅଧିକାରୀ ଯେଉଁମାନେ, ସେମାନେ ଆସିକି ମଧ୍ୟ ତାର ଶେଷ ସ୍ପର୍ଶ ଯଦି କୁହାଯିବ ଯେ କିଭଳି ଭାବରେ ଅତିଥିମାନେ ଆସିବେ ଏବଂ କିଏ କେଉଁ ଆସନରେ ମଧ୍ୟ ବସିବେ, ସେ ନେଇକି ଭାବରେ ସ୍ୱତନ୍ତ୍ର ଭାବରେ ଆସନରେ ପୁରା ନେମ୍ ପ୍ଲେଟ୍ ସହିତ ସିଟ୍ ଆଲର୍ଟ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଭଲେଣ୍ଟିୟର୍ସକୁ ନିୟୋଜିତ କରାଯାଇଛି। ଏବଂ ବିଭିନ୍ନ କିଭଳି ଭାବରେ ଯଦି କୁହାଯିବ କେବଳ ଅତିଥିଙ୍କ ସମେତ ଯେଉଁ ମହିଳା ଏସ୍ଏସ୍ଜି ଗ୍ରୁପ୍ କଥା କୁହାଯାଉ, କେନ୍ଦୁପତ୍ର ତୋଳାଳି କଥା କୁହାଯାଉ ଏବଂ ବ୍ୟାପକ ସଂଖ୍ୟାରେ ମହିଳାମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଅଧିକ ଆସିକି ଏଇ ଯେଉଁ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ। ଏବଂ ପାଖାପାଖି 5,500ରୁ ଅଧିକ ଲୋକ ଏବଂ ଆସିକି ଏଠି ଯୋଗଦେବେ। ଏବଂ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କର ଆସିବା ଏଠି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଭଲେଣ୍ଟିୟର୍ସକୁ ନିୟୋଜିତ କରାଯାଇଛି, କାରଣ ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜାରି ରହିଛି ଏବଂ ପାନୀୟ ଜଳ ବ୍ୟବସ୍ଥାକୁ କିଭଳି ଭାବରେ ଦିଆଯିବ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ତମାମ କିଭଳି ଭାବରେ ଅତ୍ୟନ୍ତ ସୁବିଧାରେ ସବୁ ଲୋକ ଆସିପାରିବେ ଏବଂ ଶପଥ ଗ୍ରହଣ ଉତ୍ସବକୁ ଭଲ ଦେଖିପାରିବେ, ସେ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ ଅନ୍ୟ ପାଖରେ ଯଦି କହିବା ଯେ ଯେଉଁଭଳି ପ୍ରଥମ ଥର ପାଇଁ ଯେଉଁ ରାଜଭବନ ବାହାରେ ହିଁ ନବୀନ ସରକାର ତାଙ୍କର ଶପଥ ନେଉଛନ୍ତି ଏବଂ ଆଜିଠୁ ବିଧିବଦ୍ଧ ଭାବରେ କାର୍ଯ୍ୟଭାର ପଞ୍ଚମ ଥର ପାଇଁ କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଉଛନ୍ତି, ସମ୍ଭାଳିବାକୁ ଯାଉଛନ୍ତି। ଏବଂ ଯାହା ସୂଚନା ମିଳୁଛି ଯେ ଶପଥ ଗ୍ରହଣ ପରେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ କିଛି ଯୋଜନା, ଯେଉଁ କାଳିଆ ଯୋଜନା କଥା କୁହାଯାଉ, ତାକୁ ସଚିବାଳୟରେ କାଳିଆ ଯୋଜନା ନେଇକି ଯେଉଁମାନେ ଟଙ୍କା ପାଇପାରି ନାହାନ୍ତି ତାକୁ ମଧ୍ୟ ସଚିବାଳୟରେ ଦେବାର ସୂଚନା ଯାହା ମିଳୁଛି। ଏବଂ ଏ ନେଇକି କ୍ୟାବିନେଟ୍ ମଧ୍ୟ ବସିବାର, ସଚିବାଳୟରେ କ୍ୟାବିନେଟ୍ ପୂର୍ବାହ୍ନରେ ଅପରାହ୍ନରେ କ୍ୟାବିନେଟ୍ ମଧ୍ୟ ବସିବାର ଯାହା ସୂଚନା ରହୁଛି। ଏବଂ ତମାମ ଯେହେତୁ ଯେତେବେଳେ ନିର୍ବାଚନୀ ପ୍ରଚାର ଚାଲିଥିଲା ସେ ସମୟରେ କୁହାଯାଇଥିଲା ଯେ ସରକାର ହେବାର ପ୍ରଥମ ଦିନରେ ହିଁ ଅବଶିଷ୍ଟ ଚାଷୀ ଯେଉଁମାନେ କାଳିଆ ଟଙ୍କା ପାଇବାରୁ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି, ସରକାର ଗଠନର ପ୍ରଥମ ଦିନରେ ହିଁ ସେମାନଙ୍କୁ ସହାୟତା ରାଶି ଦିଆଯିବ। ଏକଥା ନିର୍ବାଚନୀ ପ୍ରଚାର ଯେଉଁ ସଭାରେ ହିଁ ଦଳର ସଭାପତି ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ଏବଂ ଯେହେତୁ ଆଜି ବିଧିବଦ୍ଧ ଭାବରେ ଯେହେତୁ ଶପଥ ନେବା ପରଠୁ ହିଁ ସରକାର ଆରମ୍ଭ ହେଉଛି, ସରକାର ତାଙ୍କର ଦାୟିତ୍ୱଭାର
ମହେଶ, ଆପଣ ବର୍ତ୍ତମାନ ଜୋନ୍ 1 ବା ଗେଟ୍ ନମ୍ବର 1 ର ଚିତ୍ର ଦେଖାଉଥିଲେ କିଭଳି ଭାବରେ ସେଠାରେ ଆୟୋଜନ କରାଯାଇଛି। ଯେହେତୁ ବର୍ତ୍ତମାନ ଏ ଶପଥ ଗ୍ରହଣ ସମାରୋହରେ ନେତା ଆସିବେ, ମନ୍ତ୍ରୀ ଆସିବେ, ଶିଳ୍ପପତି ମାନେ ଆସିବେ, ମହିଳା ସଂଗଠକ ମାନେ ଆସିବେ, ସାଧାରଣ ଲୋକମାନେ ଆସିବେ, ତ କିଏ କେଉଁ ଜୋନ୍ ଦେଇକି ବା କେଉଁ ଗେଟ୍ ଦେଇକି ଭିତରକୁ ଯିବେ ସେ ନେଇକି କ'ଣ ବ୍ୟବସ୍ଥା କରାଯାଇଛି? କେତୋଟି ଗେଟ୍ ପୂର୍ଣ୍ଣ ଭାବରେ ତିଆରି ପ୍ରସ୍ତୁତ କରାଯାଇଛି?
ହଁ, ନିଶ୍ଚିତ ଭାବରେ ଯଦି କହିବା ଯେ ପ୍ରଥମ 1 ନମ୍ବର ଗେଟ୍ ଯେଉଁ କହୁଥିଲି ମୁଁ, ଯେଉଁ ଅତିଥି ଯେଉଁମାନେ ରହିଛନ୍ତି, ମୁଖ୍ୟ ଅତିଥି ଭିଭିଆଇପି ଯେଉଁମାନେ, ସେମାନେ 1 ନମ୍ବର ଗେଟ୍ ଦେଇକି ଆସିବେ। ଏବଂ ଆଉ ଯଦି କହିବା 2 ନମ୍ବର ଗେଟ୍ରେ ବିଧାୟକମାନେ ଆସିବେ ଏବଂ 3 ନମ୍ବର ଗେଟ୍ରେ ଯଦି ଯାହା ରହିଛି ସାଧାରଣ ଲୋକ ଆସିବେ ଏବଂ 4 ନମ୍ବର ଗେଟ୍ରେ ସୁରକ୍ଷା କାରଣରୁ ଯେଉଁମାନେ ଭଲେଣ୍ଟିୟର୍ସ କଥା କୁହାଯାଉ ବା ପୋଲିସ ବା ଯେଉଁମାନେ ରହିଛନ୍ତି, ଫାୟାର ଯେଉଁମାନେ ରହିଛନ୍ତି ସେମାନେ ଆସିବେ। ଏବଂ ଏଭଳି ଭାବରେ ବିଭିନ୍ନ ଗେଟ୍ରେ କିଏ କେଉଁ ଗେଟ୍ରେ ଆସିବ ସେ ନେଇକି ପୂର୍ବରୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ସେଇ ହିସାବରେ ସେ ସମ୍ପୃକ୍ତ ଯେଉଁ ପାସ୍ ଯାହା ରହିଛି ସେଇ ପାସ୍କୁ ସେମାନେ ଦେଖାଇବା ପରେ ହିଁ ଭିତରକୁ ଆସିବେ, କାରଣ ସମସ୍ତଙ୍କୁ ଆସିବା ପାଇଁ କି ସମସ୍ତେ ଆସିବା ପାଇଁ ଏଠିକି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କେବଳ ପାସ୍ ଧରି ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଲର୍ଟ କରାଯାଇଛି ସେମାନଙ୍କୁ ଆସିବେ। ଏବଂ ଦେଖୁଥିବେ ଇଏ ହେଉଛି ପୁଣି ଥରେ କହିବା ଯେ କେଉଁଭଳି ଭାବରେ ଏମ୍ଏଲ୍ଏ ମାନେ କେଉଁ ଆସନରେ ବସିବେ ସେ ନେଇକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଇଏ ଦେଖୁଛନ୍ତି ଏମ୍ଏଲ୍ଏ ବିଧାୟକମାନେ ବସିବେ ଏବଂ ବାଇ ନେମ୍ ମଧ୍ୟ କିଏ କେଉଁ ଆସନରେ ବସିବେ। ଯଦି କହିବା ଯେଉଁ ଅତିଥି ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି, କାରଣ ଅଫିସର୍ସ ଯଦି କହିବା additional chief secretary, DG police, development commissioner କିଏ କେଉଁ ଆସନରେ ବସିବେ ସେ ନେଇକି ମଧ୍ୟ ପୁରା ଯେଉଁ ସିଟ୍ ଆଲର୍ଟ କରାଯାଇଛି। ଏବଂ ଯଦି କହିବା ବାଇ ନେମ୍ ମଧ୍ୟ କିଛି ଯେଉଁ ଲୋକ ଯେଉଁମାନେ ରହିଛନ୍ତି ତାଙ୍କ ନାଁ ମଧ୍ୟ ସୁଦର୍ଶନ ପଟ୍ଟନାୟକଙ୍କ କଥା କୁହାଯାଉ, ବଳଦେବ ମହାରାଜଙ୍କ କଥା କୁହାଯାଉ, ମୀରା ଦାସ କଥା କୁହାଯାଉ, ରାଜକିଶୋର ମିଶ୍ରଙ୍କ କଥା କୁହାଯାଉ, ଏଭଳିଆ ଯେଉଁମାନେ ଅତିଥି ରହିଛନ୍ତି ସେମାନେ କେଉଁ ଆସନରେ ବସିବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏବଂ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ କିଭଳି ଏ ଯେଉଁ ଶପଥ ଗ୍ରହଣ ସମାରୋହଟି ସମ୍ପାଦିତ ହେବ, ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଇଛି। ନିଜେ ବିଏମ୍ସିର ଯେଉଁ ଅଧିକାରୀ, ବିଏମ୍ସି କମିଶନର ଯିଏ ରହିଛନ୍ତି ସମର୍ଥ ବର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ହିଁ ପୁରା ଅନୁଧ୍ୟାନ କରିଥିଲେ। ପୁରା ବିଏମ୍ସି କୁହନ୍ତୁ, ବିଡିଏ କୁହନ୍ତୁ, ତମାମ ଅଧିକାରୀମାନେ ମଧ୍ୟ କି କେଉଁ ଆସନରେ ବସି ସେ ନେଇକି ସକାଳଠୁ ନେଇକି ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏବଂ ଯଦି କହିବା ଯେ ବର୍ତ୍ତମାନ ଯଦି କହିବା ମଞ୍ଚ ସଜା ନେଇକି ମଧ୍ୟ ଇଏ ଶେଷ ପର୍ଯ୍ୟାୟରେ, କାରଣ ଇଏ ବର୍ତ୍ତମାନ ଚାଲିଛି, ଆଉ କିଛି ସମୟ ଭିତରେ ହିଁ ଇଏ ପୁରା ପ୍ରକ୍ରିୟା ଶେଷ ହୋଇଯିବ ଏବଂ କେବଳ ଅତିଥିଙ୍କର ଆଗମନକୁ ଅପେକ୍ଷା ଏବଂ ନିର୍ଦ୍ଦିଷ୍ଟ ଯେଉଁ ସମୟ ରହିଛି 10:30, ସେ ସମୟକୁ ହିଁ ଅପେକ୍ଷା ଏବଂ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ହିଁ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମହାମହିମ ଯିଏ ରାଜ୍ୟପାଳ ରହିଛନ୍ତି ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ଏବଂ ପ୍ରଥମେ ମୁଖ୍ୟମନ୍ତ୍ରୀ, ତାପରେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଯେଉଁମାନେ ରହିଛନ୍ତି ଶପଥ ନେବେ ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ର ପାହ୍ୟାର ମନ୍ତ୍ରୀ ଯେଉଁମାନେ ଶପଥ ନେବେ। ଏବଂ ନିଶ୍ଚିତ ଭାବରେ ରାଜଭବନ ବାହାରେ ପ୍ରଥମ ଥର ପାଇଁ ଯେହେତୁ ଏ ଶପଥ ଗ୍ରହଣ ସମାରୋହଟି ଅନୁଷ୍ଠିତ ହେଉଛି, ସମସ୍ତଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ରହିଛି ଯେ ଏଇ ଉତ୍ସବକୁ ଦେଖିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆଉ ଗୋଟିଏ ମଧ୍ୟ ରହିଛି ଯେ କାରଣ ସରକାର ଆଜି ଶପଥ ଗ୍ରହଣ ଯେହେତୁ ପ୍ରଥମ ଦିନ, ଆଜି ସରକାର ପ୍ରଥମ ଦିନ ଏବଂ ନିଶ୍ଚିତ ଭାବରେ କିଛି କାର୍ଯ୍ୟକ୍ରମ ମଧ୍ୟ ଘୋଷଣା କରାଯିବେ, ଲୋକଙ୍କ ପାଇଁ କିଛି ଲୋକାଭିମୁଖୀ ଯୋଜନା ମଧ୍ୟ ଘୋଷଣା କରାଯିବାର ମଧ୍ୟ ଯଥେଷ୍ଟ ଯାହା ସୂଚନା ମିଳୁଛି।
ତେବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 2 ଘଣ୍ଟାର ସମୟକୁ ଅପେକ୍ଷା ରହିଛି।
ତେବେ ମୋଟାମୋଟି ଭାବରେ ଯଦି କହିବା ଯେ ସେଇ ସମୟକୁ ଅପେକ୍ଷା।
ଏହାପରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ। ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଗେଟ୍ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ପ୍ରତିନିଧି ମହେଶ ନନ୍ଦ ସିଧାସଳଖ ଏନେଇକି ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ଆସନ୍ତାକାଲିଠୁ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ନରେନ୍ଦ୍ର ମୋଦି। ଦ୍ୱିତୀୟ ଥର ଲାଗି ସେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ମୋଦିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଧାନମନ୍ତ୍ରୀଙ୍କ ସହ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ରାଷ୍ଟ୍ରପତି ଭବନରେ ଆୟୋଜିତ ହେବ ଶପଥ ଗ୍ରହଣ ସମାରୋହ। ଉତ୍ସବରେ ଦେଶ ବିଦେଶରୁ ଅନେକ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭାରତର ପଡ଼ୋଶୀ ବାଂଲାଦେଶ, ଶ୍ରୀଲଙ୍କା, ମିଆଁମାର, କିର୍ଗିସ୍ତାନର ରାଷ୍ଟ୍ରପତି ଶପଥ ଗ୍ରହଣ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ଉତ୍ସବରେ ନେପାଳ, ମରିସିୟସ୍ ଏବଂ ଭୁଟାନ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖବର ଦୁନିଆରେ ନ୍ୟୁଜ୍ 18ର ପତିଆରା ଜାରି ରହିଛି ଏବଂ ନ୍ୟୁଜ୍ ୱେବସାଇଟ୍ ଗୁଡ଼ିକ ଭିତରେ ନେଟୱାର୍କ 18 ଚହଳ ପକାଇଛି। କସ୍ମୋସୋର ପକ୍ଷରୁ ପ୍ରକାଶ ପାଇଥିବା ଏପ୍ରିଲ ମାସର ଡେଟା ଅନୁସାରେ ଅଧିକାଂଶ ଭାରତୀୟ ଭାଷାରେ ଥିବା ନବଭାରତ ଟାଇମ୍ସର ୱେବସାଇଟ୍ ଗୁଡ଼ିକୁ ପଛରେ ପକାଇ ନ୍ୟୁଜ୍ 18 ଓଡ଼ିଆ ୱେବସାଇଟ୍ ନମ୍ବର 1 ହୋଇଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।